ଥିଲା ସରିଗଲାଣି, ଆହୁରି ପଇସା ଲାଗିବ। ଏତେ ପଇସା କେଉଁଠୁ ଆଣିବୁ? ଗରିବ ଲୋକ ଆମେ। ଆପଣମାନେ ଯଦି ଟିକେ ସାହାଯ୍ୟ କରିବେ, ବହୁତ ଭଲ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ କି ଆପଣମାନେ ଯାଇ ମୋ ୟୁଟ୍ୟୁବରେ ଦେଖିପାରନ୍ତି, ମୁଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଛି କି ପୁରୀ ଜିଲ୍ଲା କାକଟପୁରର ମାନେ ଛୋଟ ପିଲାଟିଏ 12 ବର୍ଷର, ତ ସେ ମୋ ରିଲେଟିଭ୍, ଆଉ ପିଲାଟି ବ୍ଲଡ଼ କ୍ୟାନ୍ସରରେ ଆକ୍ରାନ୍ତ, ବହୁତ ସିରିୟସ୍ କଣ୍ଡିସନ୍। ତ ମୁଁ ତା'ର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ସେ ଭିଡ଼ିଓରେ କହିଦେଇଛି, ଆପଣମାନେ ଦେଖିପାରିବେ। କିନ୍ତୁ ପ୍ରୋବ୍ଲେମଟା ଏଇଆ ହେଉଛି କି ମୁଁ ସେ ଭିଡ଼ିଓରେ ଫୋନ୍ପେ ନମ୍ବର ତାଙ୍କର ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ମୁଁ ଫୋନ୍ପେ ନମ୍ବରଟା ଦେଇନଥିଲି। ତ ମୋର ବହୁତ ଫ୍ରେଣ୍ଡସ୍ ମାନେ ବି ମୋତେ କମେଣ୍ଟ ମାଧ୍ୟମରେ ମାଗିଥିଲେ ଫୋନ୍ପେ ନମ୍ବର, ତ ଯେହେତୁ ତାଙ୍କର ଫୋନ୍ପେ ନଥିଲା, ତ ସେଥିପାଇଁ ପ୍ରୋବ୍ଲେମଟା ବହୁତ ହେଲା। ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ବନେଇ ଦେଉଛି। ତ ଆପଣ ସାଇଡ଼୍ରେ ଏଠି ଦେଖିପାରୁଥିବେ ପିଲାର କଣ୍ଡିସନ୍, ଫଟୋ ବି ଦେଖିପାରୁଥିବେ। ତ ମୁଁ ତଳେ ଫୋନ୍ପେ ନମ୍ବର ଆପଣମାନଙ୍କୁ ଦେଇଦେଇଛି। ତ ଆପଣମାନେ ଯଦି ଚାହିଁବେ ନା, ଟଙ୍କାଟେ ହେଲେ ବି ନା ହେଲ୍ପ କରନ୍ତୁ। ଆପଣମାନଙ୍କୁ ମୁଁ ବାଧ୍ୟ କରୁନି ଆପଣ ହଜାର ହଜାର ଟଙ୍କା ପଠାନ୍ତୁ ବୋଲି, ସେ କଥା ନୁହଁ। ଯଦି ଆପଣମାନଙ୍କ ପାଇଁ ଟଙ୍କାଟେ ବି ଅଛି, 2 ଟଙ୍କା, 10 ଟଙ୍କା, 5 ଟଙ୍କା, ଯାହା ବି ହଉ, ଆପଣମାନେ ହେଲ୍ପ କରନ୍ତୁ ପ୍ଲିଜ୍। ଯଦି ଆପଣମାନେ ଗୋଟେ ହାତ ସାହାଯ୍ୟର ଗୋଟେ ହାତ ବଢ଼େଇବେ ନା, ସ୍ୱୟଂ ଉପରବାଲା ଆପଣଙ୍କ ଅସୁବିଧା ସମୟରେ ଆପଣଙ୍କୁ 100ଟା ହାତ ସାହାଯ୍ୟ ପାଇଁ ବଢ଼େଇବ। ତ ଆପଣମାନଙ୍କ ପାଖରେ ମୁଁ ବୁଝିପାରୁଛି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ ବି କିଛି ଅସୁବିଧା ଅଛି, ତ ମୁଁ ବାଧ୍ୟ କରୁନି ଆପଣମାନେ ପଇସା ପଠାନ୍ତୁ। ତ ପ୍ଲିଜ୍ ସେମାନଙ୍କୁ ମୁଁ କହୁଛି କି ଆପଣମାନେ ଗୋଟେ ସେୟାର କରନ୍ତୁ। ଯଦି ଆପଣ ବି ପଠେଇ ନ ପାରୁଛନ୍ତି ବି ପଇସା କିଛି ପ୍ରୋବ୍ଲେମ୍ ପାଇଁ, ତ ପ୍ଲିଜ୍ ଗୋଟେ ସେୟାର ତ ନିହାତି କରିପାରିବେ ନା କାହାକୁ ଏ ଭିଡ଼ିଓଟା। ତ ପ୍ଲିଜ୍ ହେଲ୍ପ।